ଅମ୍ବିକା ଆଉ ଗାୟତ୍ରୀ ବହୁତ ଡେଞ୍ଜରସ୍। ୱାନ୍ସ ଯଦି ୟା ବିହେଭିୟର ସେମାନେ ମୁହଁ ଫେରେଇ ନେଇ ପଛକୁ ଫେରିଯିବେ ନା, ତାହେଲେ ସବୁ କିଛି ଶେଷ ହେଇଯିବ।
ହେଲେ ପିଇସି, ସେ ଅମ୍ବିକା ନୁହେଁ।
Just shut up! କଣ କହିଲୁ? ସେ ତତେ ରୁମରୁ ବାହାର କରିଦେଲା, ହେଲେ ସେ ଏମିତି କେମିତି କରିପାରିବ?
ସେଇ କଥା ତ ଆଣ୍ଟି, ସେ ବହୁତ ଚାଲାକି ସହିତ କାମ କରୁଛି ଆଉ ଏଡିଙ୍କୁ ବି ତାଙ୍କ ସବୁ ପ୍ଲାନରେ ଫସେଇ ଦେଇଛି।
ନତାଶା, ତମେ ଦେଖ, ରାଗରେ କିଛି ବି ଭୁଲ କରନି। ନତାଶା, ତମେ ଦେଖିଛ ନା ସେ ମୁକ୍ତି ପାଟିରେ କଣ ସବୁ କରିଗଲା? ଆଉ ଏବେ ତ ସେଇଟା ତାର ଅଫିସ, ଆଉ ସେଇଠି
କିଛି କରିପାରିବନି। ଏବେ ଯାହା କରିବା କଥା ନା ଏ ନତାଶା ହିଁ କରିବ। ସେ ଏଡିଙ୍କୁ ମୋଠୁ ଦୂର କରିକି ନିଜେ କ୍ଲୋଜ ହେବାକୁ ଚାହୁଁଛି ନା, ହେଲେ ମୁଁ ସେମିତି କିଛି ବି କରେଇଦେବିନି। ସେ ଯେତେ ଥର ମୋର ଆଉ ଏଡିଙ୍କ ମଝିରେ ଆସିବ ନା, ସେତେ ଥର ତାକୁ ମରିବାକୁ ହବ।
ନାଇଁ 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 ନତାଶା, ମୋ କଥା ଶୁଣ, ସେମିତି କିଛି ବି
କରିବି ଆଣ୍ଟି। ସେମାନେ ଆଜି ଏ ନତାଶାର ଭୟଙ୍କର ଚେହେରା ଦେଖିବେ।
ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା, ଶିଟ୍! ଯଦି ନତାଶାର ଭୁଲ ପାଇଁ ଆଦିର କିଛି ବି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ସେ ବୁଝିପାରୁନି ଏ ଡିଲ୍ ଆମ ପାଇଁ କଣ। ଆରେ ବୁଝ ତାକୁ। ସେ ଅମ୍ବିକା ଆଉ ଗାୟତ୍ରୀ ବହୁତ ଡେଞ୍ଜରସ୍। ୱାନ୍ସ ଯଦି ୟା ବିହେଭିୟର ସେମାନେ ମୁହଁ ଫେରେଇ ନେଇ ପଛକୁ ଫେରିଯିବେ ନା, ତାହେଲେ ସବୁ କିଛି ଶେଷ ହେଇଯିବ।
ହେଲେ ପିଇସି, ସେ ଅମ୍ବିକା ନୁହେଁ।
Just shut up! ଏବେ ଯାଏଁ ଯଦି ଏ କମ୍ପାନୀର ହାଲତ ଏତେ ଖରାପ ହେଇଛି ନା, ସେଥିପାଇଁ କେବଳ ତମେ ମାନେ ହିଁ ଦାୟୀ। ଆରେ ମୋ ଆଦିର ଅବସ୍ଥା ଖରାପ ହେଲା ପରେ ତମେ ମାନେ କମ୍ପାନୀ ସମ୍ଭାଳୁଥିଲ ନା, ଦେଖିଲ ନା କଣ ହେଲା? ଏବେ ବୁଝିପାରିଲୁ ତ ଆମେ ମାନେ ଦାଣ୍ଡର ଭିକାରୀ ହେଇଗଲେଣି। Understand? ଏବେ କିଛି ବି ହେଲେ ମୁଁ ତମ ମାନଙ୍କୁ କେବେ ବି ଛାଡ଼ିବିନି। ମୋ ଆଦି ବି କେବେ ବି ସମ୍ଭାଳି ପାରିବନି ଯଦି କମ୍ପାନୀର କି ଘରର କିଛି ବି ହୁଏ। ବୁଝିପାରିଲ?
ଲାଗୁଛି ଏ ଘରେ ଶନି ଦଶା ପଡ଼ିଛି। ନା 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 ନା, ସେ ମୁକ୍ତିର ଦଶା ପଡ଼ିଛି, ଆଉ ସେଇଥିପାଇଁ ସବୁ କିଛି ବର୍ବାଦ ହଉଛି। ଓ ଗଡ୍!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।